ଆମର ଯେଉଁ ଯାତ୍ରା ବା ମହୋତ୍ସବ ଅନୁଷ୍ଠିତ ହେଇଛି, ଏଇ ଠାକୁରାଣୀଙ୍କ ବିଷୟରେ କିଛି ପ୍ରତିପଦ କୁହନ୍ତୁ।
ସର୍ବରୂପମୟୀ ଦେବୀ ସର୍ବଜଗତ ଦେବୀମୟಂ ଅତୋହଂ ବିଶ୍ୱରୂପାଂ ତାଂ ନମାମି ପରମେଶ୍ୱରୀ। ମା ବୁଢ଼ୀ ଦେବୀ ଉଦୟେ କୁମାରୀ ରୂପା, ମଧ୍ୟାହ୍ନେ ଯୁବତୀ ପରା, ଅସ୍ତମାନେ ସ୍ୱୟଂ ମାତା ତ୍ରିଗୁଣାୟ ନମୋ ନମଃ। ମା ଏଇଠି ପୀଠରେ ମହାଲକ୍ଷ୍ମୀ ସ୍ୱରୂପରେ ରହି ମାର୍ଗଶିର ମାସର ଶେଷ ଗୁରୁବାର ଧାନ୍ୟଲକ୍ଷ୍ମୀ ଅଷ୍ଟଲକ୍ଷ୍ମୀ ଭାବରେ ମା ପୂଜିତା ହେଉଛନ୍ତି। ମା ସକାଳ ସମୟରେ କୁମାରୀ ସ୍ୱରୂପରେ, ମଧ୍ୟାହ୍ନ ସମୟରେ ଯୁବତୀ ସ୍ୱରୂପରେ ଏବଂ ସନ୍ଧ୍ୟା ସମୟରେ ମା ବୃଦ୍ଧମାତା ସ୍ୱରୂପରେ ଦଶ ଦୋଷ ନାଶିନୀ ଦଶ ମହାବିଦ୍ୟା ମା ଜଗଦମ୍ବା ବୁଢ଼ୀ ଠାକୁରାଣୀ ବହୁ କାଳରୁ ଏଠି ପ୍ରାଚୀନ କାଳରୁ ଅବସ୍ଥିତ ଥିଲେ। କିନ୍ତୁ ମା ତାଙ୍କର ସ୍ୱତଃ ଇଚ୍ଛାରେ, ତାଙ୍କ ନିଜର ଅବଳବତ୍ ଇଚ୍ଛାରେ ଭକ୍ତମାନଙ୍କର କୃପା କରିବା ପାଇଁ ସେ 1917, 2017 ମସିହାରେ ମା ତାଙ୍କର ମନ୍ଦିର ନିଜେ ନିର୍ମାଣ କରେଇ ବର୍ତ୍ତମାନ ଧୀରେ ଧୀରେ ତାଙ୍କର ମହିମା ପ୍ରସାରିତ କରୁଅଛନ୍ତି। ଏବଂ ଏଇ ଗାଁ ହେଲା ପାଇକ ପୁରୁଣାକୋଟ, ଯେଉଁଠି ଏଠି ଗୋଟେ ପୁରୁଣା କୋର୍ଟ ଥିଲା। ଯେତେବେଳେ ଧର୍ମ ସଂକ୍ରାନ୍ତୀୟ କିଛି ବିବାଦ ଉପୁଜେ, ଏଇଠି ହିନ୍ଦୋଳ ରାଜତନ୍ତ୍ର ଶାସନ ବେଳରେ ଏଇଠି ସେ ଧାର୍ମିକ ମାଧ୍ୟମରେ ସମସ୍ତ ନ୍ୟାୟ ବିଚାର କରାଯାଉଥିଲା। ତେଣୁ ସେଇ ସମୟ ମାର ମନ୍ଦିର ନିର୍ମାଣ ହେଲା, ମୁଖଶାଳା ନିର୍ମାଣ ଚାଲିଛନ୍ତି ଏବଂ ରାସ୍ତା ଚଳିତ ବର୍ଷର କୋଭିଡ଼ ଭିତରେ ବି ମାର ଯେଉଁ ମୂଳ ରାସ୍ତା ଥିଲା ଏବଂ ଉତ୍ତର ଦିଗରୁ ମା ମାଡ଼ି ଆସୁଛି, ଉତ୍ତର ଦିଗରୁ ମାଡ଼ି ଆସୁଛି ଦକ୍ଷିଣକୁ। ଦକ୍ଷିଣ ଯେହେତୁ ଯମଙ୍କର ସ୍ଥାନ, ଯମଙ୍କ ଉପରେ ମା କଠିନ ଭାବରେ କୁଠାରାଘାତ କରେ। ଏ କ୍ଷେତ୍ରକୁ ଆସୁଥିବା ମୋ ଭକ୍ତମାନଙ୍କୁ ହେ ଯମରାଜା, ତୁମେ କେବେ ଅକାଳ ଦଣ୍ଡ ଦେବ ନାହିଁ। ଏଇଭଳି ଭାବରେ ଅଷ୍ଟାଦଶ ମହାବିଦ୍ୟା ସର୍ବତନ୍ତ୍ରେଷୁ ଗୋପିତଂ। ଆପଣମାନେ ଯେଉଁ ଫଟୋ ଦେଖୁଥିବେ, ସେ ଫଟୋରେ ମା ମହାଲକ୍ଷ୍ମୀ ମାର୍ଗଶିର ମାସର ଶେଷ ଗୁରୁବାର ଦିନ 18 ହାତରେ ମା ଆଶୀର୍ବାଦ ଦିଏ, ଯିଏକି ବିଶ୍ୱର ଆଦ୍ୟା ମହାଲକ୍ଷ୍ମୀ। ମୁଁ ସେଇ ମହାଲକ୍ଷ୍ମୀଙ୍କ ପୀଠ ତରଫରୁ।
କେତେ ଦିନ ଧରି ଯାତ୍ରା ମହୋତ୍ସବ ଚାଲେ?
ଯାତ୍ରା ମହୋତ୍ସବ 4 ଦିନ ଧରି ଚାଲେ। ପ୍ରତ୍ୟେକ ବର୍ଷ ମାର୍ଗଶିର ମାସ ଶେଷ ବୁଧବାର ଦିନ ଅଧିବାସ ହୁଏ। ଗୁରୁବାର ଦିନ ମହାଲକ୍ଷ୍ମୀଙ୍କର ଆଲମ ଆସେ। ଶୁକ୍ରବାର ଦିନ ଠାକୁରାଣୀଙ୍କର ମହାଲକ୍ଷ୍ମୀଙ୍କର ପୂର୍ଣ୍ଣ ଯଜ୍ଞ ହୁଏ। ଶନିବାର ଦିନ ଚଣ୍ଡୀପାଠ ହୋଇ ପୂର୍ଣ୍ଣାଙ୍ଗ।
ଆଉ କ'ଣ କ'ଣ ଯେମିତିକି ଅନ୍ୟ ଜାଗାରେ ଚାଲିଛି ମେଳାକୁ ମୁଣ୍ଡନ କାର୍ଯ୍ୟକ୍ରମ, ଅନ୍ୟ କିଛି କାର୍ଯ୍ୟକ୍ରମ କେମିତି କ'ଣ ଚାଲେ?
ଅନ୍ୟ କାର୍ଯ୍ୟ ମୁଁ କହିଲି, ବର୍ଷ ସାରା ପ୍ରତ୍ୟେକ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ 2017 ମସିହାରୁ ଠାକୁରାଣୀଙ୍କର ଚଣ୍ଡୀପାଠ ହେଉଛନ୍ତି। ଏ 5 ବର୍ଷ ଧରି ଲାଗି ରହିଛନ୍ତି। ଏହା ମଧ୍ୟ ଯୁଗ ଯୁଗ ଧରି ଚାଲିବ। ବହୁ ଭକ୍ତ ମଧ୍ୟ ସହଯୋଗ କରୁଛନ୍ତି। ଆଶା କରାଯାଉଛି ଏ ପୀଠ ଓଡ଼ିଶାର ଇତିହାସ ଏକ ସୃଷ୍ଟି କରିବ।
ଧନ୍ୟବାଦ।